କେମିତି ମୁଁ ରହିବି? ମୋ ପୁଅ ଗଲା, ମୋ ପୁଅକୁ ମତେ କିଏ ଦବ? ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ତାକୁ ଫାଶୀ ଦିଅ ଧନେ। ମୋର ଧନ କଣ ହବ କିରେ ଧନେ?
ସାଙ୍ଗ ସାଜିଲା ହତ୍ୟାକାରୀ। ସାଙ୍ଗକୁ ଛୁରୀରେ ଭୁସି ହତ୍ୟା କଲା ସାଙ୍ଗ। ଏମିତି ଏକ ଘଟଣା ଘଟିଛି ଗଣିଆ ଥାନା କିଶୋର ପ୍ରସାଦ ପଞ୍ଚାୟତ ପାଣ୍ଡରାସିଆ ଗ୍ରାମରେ। ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କଲେ ମୃତକଙ୍କ ମା ବିଶିକା ପ୍ରଧାନ। ଏ ଘଟଣା ପରେ ଗାଁରେ ଦେଖିବାକୁ ମିଳିଛି ଉତ୍ତେଜନା। ଘଟଣା ଅନୁଯାୟୀ ପାଣ୍ଡରାସିଂହା ଗ୍ରାମର ପୁରୁଷୋତ୍ତମ ପ୍ରଧାନ ଏବଂ ତାଙ୍କ ବନ୍ଧୁ ପାଣ୍ଡରାସିଂହା ଗ୍ରାମର ଗଙ୍ଗାଧର ରାଉତଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ବନ୍ଧୁ ଉତ୍କ୍ଷିପ୍ତ ହୋଇ ପୁରୁଷୋତ୍ତମଙ୍କୁ ଏକ ଧାରୁଆ ଛୁରୀରେ ଛାତିକୁ ଭୁସି ଦେଇଥିଲେ। ପରେ ପୁରୁଷୋତ୍ତମଙ୍କୁ ପରିବାର ଲୋକେ ଗଣିଆ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଗଣିଆ ପୁଲିସର ଛାନଭିନ କରିବା ସହିତ ଅଭିଯୁକ୍ତକୁ ଗଣିଆ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛନ୍ତି ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା।
ସିଏ ଆଡୁ ଆଇଲା। ସିଏ ଆଇଲା ଯେ ଆଡ଼େ ଛୁରାଟେ ଧରିକି ଅଣ୍ଟାରେ ପୁରା ଖସିକି ନେଇକି ଯାଏ।
କିଏ ସେ ଆସିଲା?
ହେଇ ବାଡ଼ିଖିଆ, ହେଇ ବୋତ ଗାଈ ସୁନିଆ ବାଡ଼ିଖିଆ, ଏଇ ସୁନିଆ ବାଡ଼ିଖିଆ, ସୁନିଆ ବାଡ଼ିଖିଆ ଯେ ସିଏ କଣ କଲା, ମୋ ପୁଅ ତ ତଉଲିଆ ସିଏ ଧରିଥିଲା, ତଉଲିଆଟା ଏମିତି କାନ୍ଧରୁ ଆଇଲା ହାରି। ଏ ଦି ଭାଇ ଯାକ ତ ତା ପୁଅର ଆଉ ତା ମୋ ପୁଅର ଏମିତି ଠିଆ ହେଇଛି। ବାଡ଼ିଖିଆ ମୋ ପୁଅକୁ ଯିବି ତା ବାଡ଼େଇ ଦେଲା। ମୋ ପୁତୁରା ଧଇଲା, କହିଲା କି ଆମ ଭାଇକି ବାଡ଼ଉଛୁ। ଏତିକିରେ ତ ବାଡ଼ିଖିଆ ଭୁଜାଲି ଧରିଥିଲା, ତାକୁ ବେଲିଆକୁ ଧଇଲା ବେଳକୁ ସିଏ ବଳୁଆ ଠିଆ ମାରିକି ପଳେଇଲା। ମୋ ପୁଅ ତ ଅଗାଧୁଆର ଆଡ଼କୁ ଗଲା ହାରି, ଯେଠି ବାଟ ନାହିଁ ଆଉ ଯିବାକୁ, ବାଡ଼ିଖିଆ ଏଠି ବୁଝିଦେଲା।
ଆପଣ ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି ଆପଣ? ସରକାରଙ୍କୁ କ'ଣ ନିବେଦନ କରିବେ? କ'ଣ ଚାହୁଁଛନ୍ତି?
କେମିତି ମୁଁ ରହିବି? ମୋ ପୁଅ ଗଲା, ମୋ ପୁଅକୁ ମତେ କିଏ ଦବ? ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, ତାକୁ ଫାଶୀ ଦିଅ ଧନେ। ମୋର ଧନ କଣ